ହିଂଜିଳିକାଟୁ ମା ଶ୍ୟାମଳାଇ ମନ୍ଦିର କଲ୍ୟାଣମଣ୍ଡପରେ ଆମ୍ ଆଦମୀ ପାର୍ଟିର ହିଂଜିଳିକାଟୁ ବିଧାନସଭା ସ୍ତରୀୟ କାର୍ଯ୍ୟକର୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ହିଂଜିଳିକାଟୁ ବିଧାନସଭା ମୁଖ୍ୟ ପରିଚାଳନା ମିଟୁ ସାବତଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର, ସମ୍ମାନିତ ଅତିଥି ରୂପେ ଗଞ୍ଜାମ ଜିଲ୍ଲା ଆବାହକ ସୁଭାଷ ରାଉତ, ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ, ଜିଲ୍ଲା ଉପସଭାପତି ସୁଧୀର ପ୍ରଧାନ, ସୁବାସ ପଶୁପାଳକ, ଜିଲ୍ଲା ମହିଳା ସଭାନେତ୍ରୀ ନିଭାସ୍ମିତା ପ୍ରଧାନ, ବ୍ରହ୍ମପୁର ମେୟର ପ୍ରାର୍ଥିନୀ ସୁଶ୍ରୀ ପ୍ରିୟଙ୍କା, ବ୍ରହ୍ମପୁର ମହାନଗର ନିଗମ ସଭାପତି ସି ହରପ୍ରସାଦ, ମିଡିଆ ପରିଚାଳନା ରମେଶ ଚନ୍ଦ୍ର ବେହେରା ମଞ୍ଚାସୀନ ଥିଲେ। ଭ୍ରଷ୍ଟାଚାର ମୁକ୍ତ ହିଂଜିଳିକାଟୁ କରିବା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଲକ୍ଷ୍ୟ। ତେଣୁ ଆଗାମୀ ଦିନରେ ହିଂଜିଳିକାଟୁ ବିଧାନସଭା କ୍ଷେତ୍ରରେ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଥିଲା। ଜିଲ୍ଲା ମହିଳା ସମ୍ପାଦିକା ଆରତୀ ଦେବୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ହିଂଜିଳିକାଟୁ ବିଧାନସଭାର ସମସ୍ତ ଜୋନ୍ରୁ ଶତାଧିକ ପୁରୁଷ ଓ ମହିଳା ଯୋଗ ଦେଇଥିଲେ।
ମୋ ନାମ ମିଟୁ ସାବତ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଆଜି ଗୋଟେ ଆମ୍ ଆଦମୀ ପାର୍ଟି ତରଫରୁ ଆମର ନିର୍ବାଚନ ମଣ୍ଡଳୀ ମିଟିଂ ହେଉଛି। ସେଥିରେ ଆମର ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ଅଛନ୍ତି, ଜିଲ୍ଲା ଆବାହକ ସୁଭାଷ ଚନ୍ଦ୍ର ରାଉତ ଅଛନ୍ତି, ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଅଛନ୍ତି। ଆମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଅବଜର୍ଭର ଆଚାର୍ଯ୍ୟ ବାବୁ ମଧ୍ୟ ଅଛନ୍ତି ଏବଂ ବହୁ ସଂଖ୍ୟାରେ ଜନସାଧାରଣ ଉତ୍କଣ୍ଠାର ଆନନ୍ଦର ସହ ଯୋଗଦାନ କରିଛନ୍ତି। ଆକୁ ଆଗାମୀ ଦିନରେ ଉତ୍ତରୋତ୍ତର ସାଙ୍ଗଠନିକ ଉନ୍ନତି କରିବା ସଙ୍ଗେ ସଙ୍ଗେ ଯେଉଁ ଦରଦାମ ବିରୁଦ୍ଧରେ, ବିଜୁଳି ବିରୁଦ୍ଧରେ ଲୋକଙ୍କର ଯେଉଁ ଆକାଂକ୍ଷା ଅଛି, ଯେଉଁ ଉଦ୍ଦୀପନା ଅଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେମାନେ ସମସ୍ତେ ତତ୍ପର ରହୁଛୁ। ଏଣୁ ଆକୁ ସାକାର କରିବା ପାଇଁ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛୁ। ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ସହିତ ଗଞ୍ଜାମ ଜିଲ୍ଲାରେ ତଥା ଓଡ଼ିଶାରେ, ଭାରତବର୍ଷରେ ନୂତନ ଦିଗ୍ଦର୍ଶନ ଦେବ, ଏଥିରେ ଦ୍ୱିମତ ହେବାର ନାହିଁ। ତେଣୁ ସମସ୍ତଙ୍କୁ ନିବେଦନ କରୁଛୁ, ଆକୁ ସମସ୍ତେ ସାକାର କରିବେ। ଜୟ ହିନ୍ଦ।
ନିଭାସ୍ମିତା ପ୍ରଧାନ, ମୁଁ ଗଞ୍ଜାମ ଜିଲ୍ଲା ମହିଳା ସଭାପତି, ମହିଳା ସଭାନେତ୍ରୀ। ଦେଖନ୍ତୁ, ବର୍ତ୍ତମାନ ତ ଆମର ମୂଳ ଲକ୍ଷ୍ୟ ହେଲା ସମଗ୍ର ଓଡ଼ିଶାରେ, ଗଞ୍ଜାମ ଜିଲ୍ଲାରେ ତଥା ହିଞ୍ଜିଳିକାଟୁର ସମସ୍ତ ଜାଗାରେ ଆମର ପ୍ରଚାର ପ୍ରସାର ସହିତ ଆମର ଯେତିକି କାର୍ଯ୍ୟକର୍ତ୍ତାଙ୍କର ବୃଦ୍ଧି, ପ୍ଲସ୍ ଆମେ ଯେଉଁ ପାଞ୍ଚଟା ମୁଦ୍ଦା ନେଇକି ଆମେ ଆସିଛୁ, ଲୋକଙ୍କର ମାନେ ରାଜନୀତି ନୁହଁ, ଏଇଟା ଆମେ ଗୋଟେ କ୍ରାନ୍ତି ହିସାବରେ ନେଇକି ଆସିଛୁ।
ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।